Hi friends, welcome to the my channel. ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯିବା ଆନନ୍ଦବନ। ଆନନ୍ଦବନ ଆମର ଯେଉଁ କଳିଙ୍ଗ ବିହାରରେ ଏବେ ନ୍ୟୁଲି ଇନାଗୁରେଟେଡ଼ ହେଇଛି ଆମର ସିଏମ୍ଙ୍କ ଦ୍ୱାରା। ତ ଆଜି ଆନନ୍ଦବନ ଏକ୍ସପ୍ଲୋର୍ କରିବା ଆଉ ଦେଖିବା କେମିତି ହେଇଛି ସେ ଜାଗା। ମୁଁ ଜଣେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ମୋ ସହିତ ଏମିତି ଭିଡ଼ିଓ ଥାନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯିବା ଆଜି, ଚାଲନ୍ତୁ। ତ ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ଇଏ ହେଲା ମୋ ବାଇକ୍। ତ ବାହାରିବା, ଯିବା ଆଉ ବାଟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇବି ଆନନ୍ଦବନ ସୁନ୍ଦରତା ଆଉ। ଓକେ। ଏଇଟା ହେଉଛି ପାର୍କିଂ। ଗାଡ଼ି ରଖିକି ଆପଣ ଭିତରକୁ ଯିବେ ଏମିତି। କୋରାପୁଟ କଫି, ଏଇଟା ହେଲା ଏଣ୍ଟ୍ରି। ଏଟା ବନ୍ଦ ଅଛି। ତ ଆପଣମାନେ ଆସି ଏଇଠୁ ଅଛି ମିଲେଟ୍ କଫି ଆଉ ଯେଉଁ ଜୁସ୍ ଫୁସ୍ ବଗେରା ଖାଇପାରିବେ। କୋରାପୁଟ କଫି ଅଛି। ଆଉ ଓରାମଟା ବନ୍ଦ ଅଛି, ଏବେ ଖୋଲି ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି। ଆପଣଙ୍କୁ ଏଇବାଟେ ଯିବାକୁ ପଡ଼ିବ ଟିକେଟ୍ ଦେଖେଇକି। ଟିକେଟ୍ ପର୍ ପର୍ସନ୍ 5। ତ ଇଏ ହେଉଛି ପୁରା ଆନନ୍ଦବନ ରୋଡ଼ ଚାର୍ଟ। ଆପଣ ଭିଡ଼ିଓ ପୋଷ୍ଟ କରି ଦେଖିପାରିବେ, ଆପଣଙ୍କୁ ଗାଇଡ଼ ମିଳିଯିବ ଏଇଠି।
ଏଇ ଏରିଆ ଗୁଡ଼ାକ ପୁରା ରାଇଟ୍ ସାଇଡ଼୍।
ତ ଏଣ୍ଟ୍ରି ପରେ ଆପଣ ଦେଖିବାକୁ ପଡ଼ିବ ଏଇଠି କେତେ ସୁନ୍ଦର ଫୁଲ ଗଛ, ଫୁଡ଼ କୋର୍ଟ ରହିଲା ସେପଟେ। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ, ଫିଲ୍ କରିପାରିବେ ଜଙ୍ଗଲର ପରିବେଶ ଯେଉଁଟା ଆର୍ଟିଫିସିଆଲ କରାହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ନ୍ୟୁଲି ଇନାଗୁରେଟେଡ଼ ହେଇଛି। ତ ଦେଖନ୍ତୁ, ଏଇଟା ରାସ୍ତା ହେଉଛି, ଆପଣ ଯିବେ ଆଉ ପାଖରେ ବହୁତ ଭଲ ଭଲ ଗଛ ଲାଗିଛି। ପୁରା ଜଙ୍ଗଲର ଅନୁଭୂତି ଆପଣଙ୍କୁ ମିଳିଯିବ ଆ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଟ୍ରି ଲାଗିଛି। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସଏଲ୍ ଟ୍ରାଏଲ୍। ଆପଣ ସବୁ ମାନେ ଭେରାଇଟି ଟାଇପ୍ର ରାସ୍ତା ଅଛି, ଆପଣ ୱାକ୍ ପାଇଁ ଆସିପାରିବେ। ଏଇଟା ହେଉଛି ସଏଲ୍ ଟ୍ରି ଏପଟେ ଗଲେ। ତ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଆଗରେ କ'ଣ ଚାଲିଛି। ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଭାଇ, ଫିଲ୍ ତ ପୁରା ଜଙ୍ଗଲ ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗଛ ଚାରିପଟେ ବହୁତ ଭଲ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କଦମ୍ବ। ଏଇଟା ହେଉଛି କଦମ୍ବ ଗଛ। ସବୁ ଭେରାଇଟିର ଗଛ ଆପଣଙ୍କୁ ଦେଖିବାକୁ ମିଳିବ, କଦମ୍ବ ଗଛ। ନେକ୍ସଟ ଆଗକୁ ଦେଖିବା କ'ଣ ମିଳୁଛି। ଏଇଟା ହେଉଛି ଫୁଡ୍ ରୋଡ଼। ଭାଇ ଆମର କାମ କରୁଛନ୍ତି, ବହୁତ ପରିଶ୍ରମ। କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଆପାର୍ଟମେଣ୍ଟ ଅଛି। ଭାଇ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି କ'ଣ କି ହଂସ। ହ୍ୟାଲୋ, ଏଇଟା ଦେଖିପାରୁଛନ୍ତି, ଏ ଦୁଇ ଜଣ କ'ଣ ପାଣି ଭିତରେ ଖୋଳି ଖୋଳି ଚାଲିଛନ୍ତି ତାଙ୍କର।
ଆଉ ସେଠି ହେଇଛି ଆପାର୍ଟମେଣ୍ଟ। ଏଇଟା ହେଉଛି ଜଙ୍ଗଲ ରାସ୍ତା। ଏଇଟା ହେଉଛି ପୁଷ୍କରିଣୀକୁ ରାସ୍ତା, ଆପଣ ଏପଟେ ଯାଇପାରିବେ। ସବୁଠି ଆପଣଙ୍କୁ ମିଳିଯିବ ଗୋଟେ ଗୋଟେ ପୁଷ୍କରିଣୀ। ମୁଁ ଆପଣଙ୍କୁ ଦେଖାଉଛି। ଭେରାଇଟି ଟାଇପ୍ର ବୁକ୍ ଭାଇ। ତ ଆପଣଙ୍କୁ ବାଟରେ ମିଳିଯିବ ଏଇଠି ଛୋଟ ଲାଇବ୍ରେରୀ। ଏଠି ବହି ଅଛି, ଆପଣ ଏଇଠି ବସିକି ପଢ଼ିପାରିବେ। ଆଉ ଭ୍ୟୁ ବି ଏମିତି ରହିବ। ଏଇଠି ଷ୍ଟୋରି ବହି ଅଛି, ପିଲାଙ୍କର ଷ୍ଟୋରି ବହି ଆଉ ଭଲ ଭଲ ପାଠପଢ଼ା ବହି ଅଛି। ଆପଣ ଦେଖିକି ପଢ଼ିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ଆଉ କଇଁ ଫୁଲ ହେଇଛି, ନୀଳ କଇଁ। ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, କାଗଜି ଗଛ ଏଟା ବୋଧେ। ତ ଏଇଟା ହେଉଛି ବ୍ରିଜ୍ ଆଉ ଏଇଟା ହେଉଛି ଶୌଚାଳୟ। ଆପଣଙ୍କୁ ପ୍ରତି ଜୋନ୍ରେ ଆପଣଙ୍କୁ ଶୌଚାଳୟ ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ଏଠି ସବୁ ଗଛ ଲାଗିଛି, ସ୍ପାଇଡର ଟ୍ରି, କାଗଜି ଫୁଲ ଆଉ ଏଠି ଉଇ ହୁଙ୍କା। କେତେ ସୁନ୍ଦର ଭ୍ୟୁ ଖାଲି ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିବ ଆପଣ ଜଙ୍ଗଲରେ ହିଁ ଅଛନ୍ତି। ଏଇଠି ଗୋଟେ ବଡ଼ ହୁଇ ହୁଙ୍କା ଅଛି, ତା ଭିତରେ ସାପ ଫାପ ଥାଇପାରିବେ, ଦେଖିକି ଆସିବେ। ଭାଇ, ଗୋଟେ ଜିନିଷ ଭଲ ଲାଗିଲା, ଏଠି ସବୁଆଡ଼େ କିଛି ନା କିଛି ଗଛ, ମାନେ ଔଷଧୀୟ ଗଛ ଲାଗିଛି, ଆପଣ ଦେଖିବାକୁ ପାଇବେ। ମାନେ ଭେରାଇଟି ଟାଇପ୍ର ଟ୍ରି ଅଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ଉଇ ହୁଙ୍କା ଅଛି, ପୁରା ବିରାଟ କାୟ ଉଇ ହୁଙ୍କାରେ। ସାପ ଥିବେ, କେୟାରଫୁଲି ଆସିବେ, କେୟାରଫୁଲି ରହିବେ। ଆଉ ସବୁଠି CCTV camera ଲାଗି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇଠି CCTV। ତ ଭାଇ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଡ଼ ହାତ ଭାଇ କ'ଣ ହେଇଗଲାଣି। ବହୁତ ବଡ଼ ଜାଗା ନେଇକି ହେଇଛି ଏଇଟା। ଆଉ ଆପଣ ଖାଲି ଦେଖୁଥାନ୍ତୁ। ଦେଖନ୍ତୁ ଏଠି ଭାଇ, ମୋ ଗୋଡ଼ କ'ଣ ହେଲାଣି ନା ଭାଇ ବୁଲି ବୁଲି। କିନ୍ତୁ ଯାହା କୁହ, ଭଲ ଅଛି ଜାଗାଟା, ବହୁତ ଭଲ ପ୍ଲେସ୍। ଖାଲି ଭ୍ୟୁ ଦେଖନ୍ତୁ, ପୁରା ଜଙ୍ଗଲକୁ ଆପଣ ଫିଲ୍ ହେବ। ତ ଏଇଟା ହେଉଛି ରୁଟ୍ ଟ୍ରାଏଲ୍। ଆପଣଙ୍କୁ ମାନେ ଏଇଟା ଖାଲି ପାଦରେ ଯିବାକୁ ପଡ଼ିବ। ଆଉ ମୁଁ ବି ଦେଖନ୍ତୁ ଖାଲି ପାଦରେ ଯାଉଛି। ଖାଲି ପାଦରେ ଚାଲିଲେ ଏଇଟା ରକ୍ତ ସଞ୍ଚାଳନ ପାଇଁ କାମରେ ଆସିବ ଗୋଡ଼ରେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ଆମ ନବୀନ ପଟ୍ଟନାୟକ, ମାନେ ଏକ୍ସରସାଇଜ୍ ପାଇଁ କରିଛନ୍ତି। ଏଇଟା ପଥର ରାସ୍ତା, ଆପଣଙ୍କୁ ଏଇଟା ଖାଲି ପାଦରେ ଯିବାକୁ ପଡ଼ିବ। ତ ମୁଁ ଅଛି ଆନନ୍ଦବନରେ ଆଉ ଆପଣ ଦେଖିପାରୁଥିବେ ଏଇଟା ସୁନ୍ଦର ଲାଗୁଛି। ଏଇଟା ହେଉଛି ପଥର ରାସ୍ତା ଆଉ ଚାଲିବା ପାଇଁ ଭଲ ଅଛି। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଠି ସବୁ ପ୍ରକାର ଲାଇବ୍ରେରୀ ଅଛି, ଲାଇବ୍ରେରୀରେ ଆପଣ ବହି ପଢ଼ିପାରିବେ। ଆଉ ସାମ୍ନାରେ ସାଇଡ଼୍ରେ ଅଛି ଆପାର୍ଟମେଣ୍ଟ ସବୁ, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ମୋ ନବୀନ ପଟ୍ଟନାୟକ ଦ୍ୱାରା ନ୍ୟୁଲି ଇନାଗୁରେଟେଡ଼ ହେଇଥିବା ଆନନ୍ଦବନ। ଆଉ ଆପଣଙ୍କୁ ଏଠି ଟିକେଟ୍ 5 ଟଙ୍କା ପର୍ ପର୍ସନ୍ ଆସିଯିବ। ଆଉ ଦେଖିବା, ଆଗକୁ ଯିବା ଆଉ ଏନ୍ଜୟ କରିବା। ଆଉ ଷ୍ଟେ ଟ୍ୟୁନ୍। ଭାଇ, ଏଇଟା ହେଉଛି ଆନନ୍ଦବନ ରାସ୍ତା।
ଆପଣଙ୍କୁ ପୁରା ଫିଲ୍ ହେବ ଆପଣ ଜଙ୍ଗଲରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଆଗକୁ ଚାଲିଛୁ ଆଉ ଦେଖିବା କ'ଣ ଅଛି ଆଗରେ। ଭାଇ, ବହୁତ ବଡ଼ ଜାଗା, ବୁଲିଲେ ବି ସରିବନି ଆପଣଙ୍କୁ। ଏଇଠି ଦେଖିପାରୁଛନ୍ତି, ସେପଟେ ବି ଲୋକ କିଛି ଅଛନ୍ତି। ଆଉ ସବୁଠି ଆପଣଙ୍କୁ କିଛି ରେଷ୍ଟ ନେବା ପାଇଁ ଆପଣଙ୍କୁ କଟେଜ୍ ଟାଇପ୍ର ମିଳିଯିବ। ଯଦି ଆପଣ ଥକିଯିବେ, ତାହେଲେ କଟେଜ୍ ଟାଇପ୍ର ଅଛି, ଦେଖିପାରୁଛନ୍ତି ସେଠି। ସେଇଠି ଆପଣ ରେଷ୍ଟ ନେଇପାରିବେ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏଇଟା ହେଉଛି ରୁଟ୍ ଚାର୍ଟ। ଏଇଟା ହେଉଛି ରେଷ୍ଟ ପାଇଁ ଆପଣ ନିଆଯାଇଛି, ରେଷ୍ଟ ପାଇଁ ଆପଣ ରେଷ୍ଟ ନେଇପାରିବେ ଏଇଠି ଯଦି ଥକି ଯାଉଥିବେ। ଆଉ ଏଇଟା ହେଉଛି ଆଗକୁ ଯିବା ପାଇଁ ରାସ୍ତା, ଆଉ ଏପଟେ ବି ଅଛି ରାସ୍ତା, ଆମେ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲାଗିଛି ଆଉ ବହୁତ ଭଲ ଭାବେ। ଏଇଟା ହେଉଛି ଚଲାପଥ। ତାର ରୁଟ୍ ଚାର୍ଟ ଆପଣ ଦେଖିକି ଆଇଲେ ଆଉ କେଉଁ ବାଟେ ଯିବେ, ଏଇପଟେ ଆଗକୁ ଯିବେ ଆପଣ। ମୁଁ ଦେଖାଉଛି ଆପଣଙ୍କୁ। ତ ଭାଇ, ଗୋଟେ ଜିନିଷ ମୋତେ ଏଠି ଆହୁରି ବଢ଼ିଆ ଲାଗିଲା, ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ଫୁଲଟି, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭେରାଇଟି ଟାଇପ୍ର କଲର୍ ଅଛି, ଆପଣଙ୍କୁ ମିଳିଯିବ। ଆଉ ୟେଲୋ କଲର୍। ଏଇ ଗଛଟା ମୁଁ ବି ଆମ ଘରେ ଲଗେଇଛି। ଆଉ ବିଶ୍ୱାସ ନାହିଁ, ଏଇ ଗଛଟା ମୋତେ ବହୁତ ପସନ୍ଦ। କି କ'ଣ ନା ମୁଁ ଆର ଜାଣିନି, କିନ୍ତୁ ବହୁତ ପସନ୍ଦ ମୋତେ ଏ ଗଛ। ଆଉ ବଢ଼ିଆ ସୁନ୍ଦର ଲାଗୁଛି, ଫିଲ୍ ହେଉଛି ବହୁତ ବଢ଼ିଆ, ବେଟର୍। ଭାଇ, ଚାରିପଟେ ଗଛ ହିଁ ଗଛ, ଆପଣ ଯୁଆଡ଼େ ଯିବେ ଖାଲି ଗଛ। ଦେଖନ୍ତୁ, ତ ଏଇଠି କିଛି ଔଷଧ ଗଛ ଲାଗିଛି, କେଉକା। ଆଉ ଆପଣ ଯଦି ସେଇ ଔଷଧ ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇଠି ତା'ର ସ୍କାନର ଦିଆହେଇଛି, ଆପଣ ସ୍କାନ୍ କରି ତା ବିଷୟରେ ସବୁ ଇନଫର୍ମେସନ୍ ନେଇପାରିବେ। ଏଇଟା ତ ଗୋଟେ ଭଲ କାମ ଭାଇ କରିଛି, ମାନିବାକୁ ପଡ଼ିବ। ସବୁର ସ୍କାନ୍ ଦିଆହେଇଛି, ସବୁ ଗଛ ଯେଉଁଠି ଲାଗିଛି ସେଠି ସ୍କାନ୍ ଦିଆହେଇଛି। ଆପଣ ନ ଜାଣିଲେ ସେଠିକାର ସ୍କାନ୍ କରିକି ଆପଣ ତା'ର ଇନଫର୍ମେସନ୍ ନେଇପାରିବେ। ଏଠି ଦେଖୁଛନ୍ତି ବାଉଁଶ ଗଛ। ତ ଏବେ ଆମେ ଆନନ୍ଦବନ ମିଡ଼ିଲ୍ ଭାଗରେ ଅଛୁ। ତ ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇବି, ଆସନ୍ତୁ ମୋ ସହିତ। ବ୍ୟୁଟିଫୁଲ୍ ଭ୍ୟୁ ଆପଣ ଦେଖିପାରୁଥିବେ ଆନନ୍ଦବନ। ଆଉ ମୋତେ ତ ଏ ଜାଗାଟା ବହୁତ ସୁନ୍ଦର ଲାଗିଛି। ଆଉ ଆପଣମାନେ ନିଶ୍ଚିତ ଟିକେ ଆସନ୍ତୁ ଆଉ ପ୍ରାକୃତିକ ପରିବେଶର ଢେର ସାରା ମାନେ ଏନ୍ଜୟ କରନ୍ତୁ ପ୍ରାକୃତିକ ପରିବେଶକୁ। ତ ଏଇଠି ଅଛି ଦୟଣା ଗଛ। ଏଇଠି ଦେଖନ୍ତୁ, ସୁନ୍ଦର ଗଛ ଲାଗିଛି ଏଇଠି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଆନନ୍ଦବନରେ ଥିବା ଯେଉଁ କଟେଜ୍ ଟାଇପ୍ର ହେଇଛି। ଏଠି ଆପଣଙ୍କୁ ମିଳୁଛି ଟଏଲେଟ୍, ଯେଉଁ ପଛପଟେ ଅଛି। ଆଉ ବଢ଼ିଆ ଇନିସିଏଟିଭ୍ କରାହେଇଛି, ଏଇଟା ଗୋଟେ ଦେଖିପାରୁଛନ୍ତି। ଇଣ୍ଟେରିୟର ତ ବହୁତ ଭଲ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଅର୍ଜୁନ ଟ୍ରି, ଆପଣ ଦେଖୁଛନ୍ତି ଅର୍ଜୁନ ଗଛ। ଯଦି ଆପଣ ଜାଣିବାର ଅଛି ୟା ବିଷୟରେ, ତ ସ୍କାନ୍ କରି ଆପଣ ଏଠି ଜାଣିପାରିବେ। ବ୍ୟାଖ୍ୟାନ କେନ୍ଦ୍ର। ଆଉ ଏଇଟା ହେଉଛି ଆଗକୁ ଯିବା ପାଇଁ ରାସ୍ତା। ତ ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କଳା ତୁଳସୀ ଗଛ। ଗଛଟା ମରିଗଲାଣି ବୋଧେ ନା କ'ଣ ହେଇଛି ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା କଳା ତୁଳସୀ। ଆଉ ଏଇଟା ହେଉଛି ଆଗକୁ ଯିବାକୁ ରାସ୍ତା। ଭେରାଇଟି ଟାଇପ୍ର ଗଛ ଲାଗିଛି ଭାଇ, ଭେରାଇଟି ଟାଇପ୍ର ଗଛ, ଆପଣ ଗଣି ପାରିବେନି ଏତେ ଟାଇପ୍ର ଗଛ ଲାଗିଛି। ତ ଭାଇ, ଏଇଠି ଆପଣମାନେ ଦେଖିପାରୁଛନ୍ତି ରଜନୀଗନ୍ଧାର ଗଛ ଲାଗିଛି। ରଜନୀଗନ୍ଧା ମାନେ ମୁଁ ଭାବୁଛି ରଜନୀଗନ୍ଧା, ମୁଁ ଜାଣିପାରୁନି। ଆଉ ବଢ଼ିଆ ଭାଇ, ଗଛ ତ ମାନିବାକୁ ପଡ଼ିବ, ଗଛ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି। ହଁ, ଏଇଟା ହେଉଛି ମୋ ଫେଭରାଇଟ୍ ଫୁଲଟା। ଉପରେ ଫ୍ଲାଇଟ୍ ଯାଉଛି। ଆଉ ଏଠି ହେଉଛି ନେଚର ଭ୍ୟୁରେ ଭାଇ। ଆରେ ଭାଇ ରେ, କେତେ ମାଛ! ଟିକେ ପାଣି ଆସୁଛି, ସେ ପାଣି ଦେଇଛନ୍ତି। ୱାଓ! ଏଇଠି ଆମେ ପୁଣି ପହଞ୍ଚିଗଲୁ ସେଇ ସାଙ୍ଗମାନେ ବାହାରେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କି ଘାସ ଚରୁଛି ରେ ଭାଇ! ଶଳା ଖାଇ ଚାଲିଛି, ଖାଇ ଚାଲିଛି। କ'ଣ ଏଥିରେ ମିଳୁଛି ଭାଇରେ? ରାସ୍ତା ମିଳୁନି, ଖୋଜି ଖୋଜି ରାସ୍ତା ପାଉନୁ ଆମେ। ଶଳା କେଉଁ ପଟେ ରାସ୍ତା କ'ଣ ଜାଣି ହେଉନି। ତଥାପି ଆଗକୁ ଆଗକୁ ଯିବା ଆଉ ଦେଖିବା ବାଟ କେଉଁଠି। ଭାଇ, ଏତେ ବୁଲିଲୁ ଯେ ମୋ ଅବସ୍ଥା ପୁରା ବାହାର ବାହାର ସାରିଲାଣି। ଆଉ ରାସ୍ତା ମିଳୁନି, କୁଆଡ଼େ ଯିବୁ? ତଥାପି ଚାଲିଛି, ଯେଉଁ ବାଟେ ଆସିଥିଲୁ ସେଇ ବାଟେ ଆଗକୁ ଯାଉଛୁ। ଆଉ ଦେଖିବା କ'ଣ ହେଉଛି ଆଗରେ। ଆଉ କ'ଣ କହୁଛି ମୋତେ? କ'ଣ କହୁଛ? କ'ଣ କହୁଛ? ଭାଇ, କି ଭିଡ଼!
ଛୋଟିଆ ଛୋଟିଆ ତା ପାଖରେ ଯୋଉ ମନ୍ଦିର ଗୁଡ଼ା।
ତ ଭାଇ, ଆନନ୍ଦବନରୁ ଆସିଲା ପରେ ଆମ ବାଟରେ ବହୁତ ଭୋକ ଲାଗୁଥିଲା ଆଉ ଆମେ ଆସିକି ପହଞ୍ଚିଲୁ ଏଇ ଜାଗାରେ ଗୁପଚୁପ୍ ଖାଇବା ପାଇଁ। ଆଉ ଏଇଠି ଭାଇ, ବିଶ୍ୱାସ କରୁନି, ଗୁପଚୁପ୍ ବହୁତ ବଢ଼ିଆ ଭାଇ ବନାନ୍ତି। ତିନିଟା ଫ୍ଲେଭର୍ ଦିଅନ୍ତି, ଦହି, ଖଟା ଆଉ ମିଠା। ଆପଣଙ୍କ ଇଚ୍ଛା, ଯାହା ହେଲେ ଖାଇବେ। ଭାଇ, ମୋତେ ତ ଜୋର ଭୋକ ଲାଗୁଥିଲା ଆଉ ଭିଡ଼ ବି ଟିକେ ଅଧିକ ହେଇଯାଇଥିଲା। ତ ଭାଇ ପୁରା ହସଖୁରା ମୁହଁରେ ଆମ ପାଇଁ ବନେଇବା ଆରମ୍ଭ କରିବା ଆରମ୍ଭ କରିଦେଇଥିଲେ। ଆଉ ମୋତେ ତ ଏତେ ଜୋର ଭୋକ ଲାଗୁଥିଲା ଆଉ ଗୁପଚୁପ୍ ଦେଖିକି ତ ମୋ ଭୋକ ଆହୁରି ବଢ଼ିଗଲା। ଭାଇ ପିଆଜ କାଟିବା ଆରମ୍ଭ କରିଦେଇଥିଲେ। ଆଉ ପିଆଜ କାଟି ସାରିବା ପରେ ଏ ଯେଉଁ ଲଙ୍କା ପକାଇଲେ, କଞ୍ଚା ଲଙ୍କା ଦେଖିପାରୁଥିବେ ଖଟାରେ କାଟିକି, ତାଙ୍କ ମଲ୍ଲିଫୁଲିଆ ହସରେ ଆମକୁ ଗୁପଚୁପ୍ ଖାଇବା ଷ୍ଟାର୍ଟ କଲେ। ଆଉ ବହୁତ ସମୟ ପରେ ଆମକୁ ଦେଲେ। ଭାଇ, ଗୁପଚୁପ୍ ଖାଇକି ପୁରା ଶାନ୍ତି, ପୁରା ମନ ଶାନ୍ତି ହେଇଗଲା। ବଢ଼ିଆ ଲାଗୁଥିଲା ଭାଇ, ପୁରା ଟେଷ୍ଟି, ଏକ ନମ୍ବର, ମସ୍ତ। ତ ବନ୍ଧୁ, ଇଏ ଥିଲା ଆମର ଆଜି ଯେଉଁ ଆନନ୍ଦବନ ଏକ୍ସପ୍ଲୋରର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।